ଆପଣମାନେ କାହିଁକି ଅଲଗା ସ୍ଥାନରେ ବସିଲେନି ଯେତେବେଳେ କାମ ହଉଛି? ପ୍ରଶାସନ ଉଠେଇଲା ନା ଆପଣମାନେ ଗଲେନି?
ନାଇଁ, ପ୍ରଶାସନ ତରଫରୁ ଆମକୁ ଯୋଉ ଜାଗା ଦିଆହେଇଛି ସେଠି କାମ ଚାଲିଛି, ତେଣୁ ସେଠି କାମ ସରିଲା ପରେ ଆମେ ଯିବୁ। କିନ୍ତୁ ଏଠି ଯୋଉ କାମଟା ହଉଥିଲା, ଯୋଉ କଣ୍ଟ୍ରାକ୍ଟର କରୁଥିଲେ, ସିଏ ତାଙ୍କର ସେଫ୍ଟି ୱେରେ କରିପାରି ନାହାନ୍ତି, ଯେହେତୁ ଦି ସାଇଡ୍ରେ କିଛି ସପୋର୍ଟ ନାହିଁ। ସେମାନେ ତ ଖୋଳିଛନ୍ତି, ଜେନେରାଲି ମାନେ ଅତଡ଼ା ଭୁଷୁଡ଼ିବ। ଇଏ ଯୋଉ ତିନି ଜଣ ଆଜି
ଏ ବାବଦରେ ଆପଣ କହିଥିଲେ ଯେ କାମ ସଂସ୍ଥା କରୁଥିଲା, ପ୍ରଶାସନିକ ଅଧିକାରୀ ସେମାନଙ୍କୁ କହିଥିଲେ?
ନାଇଁ, ସେମାନେ ତାଙ୍କର ଯୋଉ ଲେବୁଲରେ କରିବା କଥା କରୁଥିଲେ, କିନ୍ତୁ ଏଇ ଯୋଉ ଏତେ ଧରନ୍ତୁ ତାଡ଼ିବେ, ସେ ବିଭିନ୍ନ ଜାଗାରେ ମାନେ କାମ ଯୋଉ କରୁଛନ୍ତି ତାଙ୍କ ଲେବୁଲରେ ସେ କରୁଛନ୍ତି, କିନ୍ତୁ କୋଉଠି ମାଟି ଲୁଜ୍ ଅଛି, କୋଉଠି ହାର୍ଡ ଅଛି, ସେଟା ତ କହିହେବନି। ଯୋଉ ଏତେ ଡେପ୍ଥ ହେଇଛି, ଦି ସାଇଡରେ ସପୋର୍ଟ ନାହିଁ।
ଜିଲ୍ଲାପାଳ କହୁଛନ୍ତି ଯେ ଆପଣମାନେ ବସିଲେ, ଏତେ ବର୍ଷ ଧରି ଯେହେତୁ ବସୁଥିଲେ, ଯେ କାମ ଚାଲିଥିଲା ସେଠି ଆପଣମାନେ ବସିଗଲେ।
ନାଇଁ, ସେଇଟା ଶୁଣନ୍ତୁ, ଆମ ପରିବା ବ୍ୟବସାୟୀ ପଡ଼ିଛନ୍ତି କି ଲେବର ଭିତରେ ପଡ଼ିଛନ୍ତି, ସେଇଟା ଏକ୍ଜାକ୍ଟ ଏପର୍ଯ୍ୟନ୍ତ ଆମ ରିପୋର୍ଟ ଆସେ।
ଆପଣମାନେ କାହିଁକି ବସିଲେ? ସେ ଯେତେବେଳେ କାମ ଚାଲୁଛି ସେ ପାଖାପାଖି ଆପଣମାନେ କାହିଁକି ବସୁଥିଲେ ସେଠି?
ନାଇଁ, କାମ ଯେତେବେଳେ ଚାଲୁଛି, ଯୋଉମାନେ ରାତିରୁ ଆସି ବସୁଛନ୍ତି ସେମାନେ ଜେନେରାଲି ଆଗରୁ ବସି ଆସୁଛନ୍ତି। ଯେହେତୁ ଏଠି କାମଟା ହଉଛି, ଏଠି କାମ ସରିଲେ ସେପଟକୁ ଯିବେ, ତେଣୁ ସେମାନେ ତାଙ୍କ ହିସାବରେ ବସନ୍ତି।
ସାର୍, ଆମେ ଯାହା ଦେଖିଛୁ
କିନ୍ତୁ ସପୋର୍ଟ ଦିଆଯାଇଥିଲା।
ଗଦା ହେଇଛି, ତା ଉପରେ ସେମାନେ ବସିଥିଲେ।
ହଁ, ନାଇଁ, ତାପରେ ଯିଏ ଯେତେବେଳେ ଆସିକି ବସିଯାଆନ୍ତି, କିନ୍ତୁ କୋଉ ସଂସ୍ଥା କାମ କରୁଛି ଆମେ ଜାଣିନୁ।
ସଂସ୍ଥା କୋଉ ସଂସ୍ଥା କାମ ଆପଣମାନେ ତାଙ୍କୁ କହିଥିଲେ କି କିଛି ସେଫ୍ଟି ନେବା କଥା?
ସେଇଟା ଜାଣି ସେଇଟା ଯେତେବେଳେ ଆଲୋଚନା ହେଇଥିଲା ସେଫ୍ଟି ୱେରେ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ଖୋଳା ହେଇଛି କିଛି ନାହିଁ।
କଣ କହିଥିଲେ ସେଫ୍ଟି କଣ ନେବେ?
ଯେ ଯୋଉଭଳି ଆକାରରେ ତାଙ୍କର ଖୋଳିବେ, ତାଙ୍କର ପ୍ରୋଜେକ୍ଟ ଯାହା ଅଛି ସେଟା କରିବେ। ଯେମିତି ଛୋଟ କେନାଲ ହଉଛି, ଦି ସାଇଡ୍ରେ ଦିଆ ହେଇକିରି ହଉଛି, ଘର ଗଳିଯିବ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆକାରରେ ଏଇଟା ଚଉଡ଼ା ଜାଗା ଅଛି, କିନ୍ତୁ ବର୍ତ୍ତମାନ ଯୋଉ ଆକାରରେ ବର୍ତ୍ତମାନ ମାତୃ ମନ୍ଦିର ପର୍ଯ୍ୟନ୍ତ ଯୋଉଭଳି ଭାବରେ ଖୋଳା ହେଇଛି, ଏଇଟା ସମସ୍ତଙ୍କ ପାଇଁ ବିପଦ ଆସିଲାଣି। ଯେ ଖାଲି ଏ ଛତ୍ର ବଜାର ପାଇଁ ନୁହେଁ, ଯେ ଅନ୍ୟମାନେ ଯିବା ଆସିବା ଲୋକ ବି କେତେବେଳେ ଯଦି ପୁଣି ଯଦି ଗୋଟେ କିଛି ବର୍ଷା ଆସିଲା, ସିଏ ପୁଣି ଭୁଷୁଡ଼ିବ, ସମସ୍ତ ପାଇଁ ବିପଦ ଆସିଲାଣି।
ଯେହେତୁ ମାଟି ଅତଡ଼ା ଖସିଲା, ଆଗାମୀ ଆସନ୍ତାକାଲି ଆପଣ କଣ କରିବେ? ଆପଣ ବ୍ୟବସାୟୀ ସୁରକ୍ଷା ପାଇଁ କଣ କରିବେ?
ଆମର ବ୍ୟବସାୟୀ ସୁରକ୍ଷା ପାଇଁ ଆମେ ଆମର ପ୍ରଶାସନକୁ ଆମେ ଆମର
ଆଗରୁ ଅବଗତ କରାଇଥିଲେ କି ଯେତେବେଳେ କାମ ଚାଲୁଥିଲା କଣ ସେଫ୍ଟି ନେବା କଥା?
ନାଇଁ, ଦେଖନ୍ତୁ, କାମ ତ ସେମାନେ କରିବେ। ଆମର ଯୋଉ କାମ ହେଲା ବେଳେ ମାନେ ଲୋକ କିପରି କ୍ଷତି ନ ହେବେ ସେଇଟା ତ ସେ ଆଲୋଚନା ହେଇଛି, ସେଇଥିପାଇଁ ସେମାନେ ସପୋର୍ଟ ଦେଇ କାମ କିନ୍ତୁ ସେ କଣ୍ଟ୍ରାକ୍ଟର ଯିଏ ସେ କରିନି, ସେ କେତେ ଯୋଉ ବଡ଼ ଆକାରରେ ଯୋଉ ଖୋଳିଛି, ଧରନ୍ତୁ ଏକା ବ୍ରିଜଟା ବି ଦରକାର ପଡ଼ିଲେ ବ୍ରିଜ ବି କେତେବେଳେ ଡ୍ୟାମେଜ ହେଇଯିବ, ବ୍ରିଟିଶ ଅମଳର ବ୍ରିଜ।
କିନ୍ତୁ ସେ ସଂସ୍ଥା କରିନି।
ସେଥିପାଇଁ ଆମ କହିବା କଥା ଆଗକୁ କାମ କଲେ ସେଫ୍ଟି କରାଯାଉ, ଜନସାଧାରଣ ଆଉ ସେଭଳି ଅସୁବିଧାରେ ଯେମିତି ନ ପଡ଼ନ୍ତୁ। କାହିଁକିନା ଇଏ ବର୍ତ୍ତମାନ ଯାହା ଷ୍ଟେଜ୍ ହେଲାଣି, ଆପଣମାନେ ଦେଖନ୍ତୁ, ଦରକାର ହେଲେ ଯେଉଁମାନେ ଯିବା ଆସିବା କରୁଛନ୍ତି ବାହାର ଲୋକ ବି ଗଳି ପଡ଼ିବେ। କାହିଁକିନା
କଣ୍ଟ୍ରାକ୍ଟରକୁ ଆପଣ ଏବେ ଦେଖୁଛନ୍ତି ନା?
ସେ ଆମେ ସେ କିଏ କରୁଛି, ତାଙ୍କର ଡେଲି ଚେଞ୍ଜ ହେଉଛି ତାଙ୍କର ଯୋଉ ସେ ଠିକା ସଂସ୍ଥା ତ ଆମେ ଭଲ କି ଜାଣିନୁ, ସେଟା ତାଙ୍କର ଡିପାର୍ଟମେଣ୍ଟ କାହାକୁ ଦେଇଛନ୍ତି, ସିଏ କାହିଁକି ଏଭଳି ଭାବରେ କାମ କଲା, ଗୋଟେ ତାର ତଦନ୍ତ ହଉ।
କିଏ ଆଜ୍ଞା?
ଆମେ ବି ଜିଲ୍ଲାପାଳଙ୍କୁ ସେ କଥା କହିଛୁ, ଗୋଟେ ତଦନ୍ତ ହେଲେ ଏଭଳି ଭାବରେ କାହିଁକି ମାନେ କାମଟା ହବ, ତାର ସପୋର୍ଟ ନ ଦିଏ।
ରିସ୍କ ନେଇକି ବସିଥିଲେ ଦୋକାନ?
ନାଇଁ, ବସିବା ଦେଖନ୍ତୁ, ବାହାର ଲୋକ କେତେବେଳେ ଚାଷୀ କେତେବେଳେ କିଏ ଆସି ବସିଯାଉଛନ୍ତି, କିନ୍ତୁ ଯୋଉଟା ଖୋଳା ହେଇଯାଉଛି ସେଇଟା ତ ଆମେ ଆଉ ଜଗିପାରିବୁନୁ। ଯିଏ ବି କଣ୍ଟ୍ରାକ୍ଟର କିଏ ବସନ୍ତୁ ନ ବସନ୍ତୁ ସେଇଟା ବଡ଼ କଥା ନୁହେଁ। ବସନ୍ତୁ ମାନେ ସାଧାରଣ ଲୋକ ବି ଯିବେ, ସେ ବି ଗଳି ପଡ଼ିବେ। ଧରନ୍ତୁ ଆପଣମାନେ ସେ ଠିଆ ହେଇଥିବେ, ତଳେ ସେ ଖୋଳିବ, ସେ ବି ଗଳି ପଡ଼ିବ। ତେଣୁ ଏଇଟା ବୋଧେ ହେଲାଣି ଅଧଘଣ୍ଟା ଉପରେ ହେଲାଣି, ମୁଁ ତ ଟିକେ ଲେଟ୍ରେ ଆସିଲି।
ବ୍ୟବସ୍ଥା କରିବା କଥା। ଯାହା ନେବା କଥା ସେମିତି ବ୍ୟବସ୍ଥା ନିଆହେଇଛି।
ଆପଣମାନେ ତ ଦେଖୁଛନ୍ତି, ଆଉ ମୁଁ ବି ଯାହା ଦେଖୁଛି ଆପଣମାନେ ସେୟା ଦେଖୁଛନ୍ତି। ଆ ଦି ସାଇଡ୍ରେ କୌଣସି ସପୋର୍ଟ ନାହିଁ, ଏତେ ବଡ଼ ଖାଲ ହେଇଛି, ସପୋର୍ଟଟା ନାହିଁ। ତେଣୁ ଯୋଉ ଡିପାର୍ଟମେଣ୍ଟ କରୁଥିଲା ତାପରେ ନାଇଁ, କାମ ତିନି ଜଣ ଯାଇଛନ୍ତି ମେଡିକାଲକୁ।
କାମ ଅବହେଳା କିଛି ହେଇଛି କି?
ତା ଦେହରେ କ'ଣ ଭାଇ, ଏପର୍ଯ୍ୟନ୍ତ ରିପୋର୍ଟଟା ଆସିନି।
ବ୍ୟବସାୟୀ କେହି ନୁହଁ ଏକଥା?
ଆମ ବ୍ୟବସାୟୀ କି ସେ ଲେବରର ନାଇଁ, ସେ ଭଳିଆ ରିପୋର୍ଟଟା ଆସିନି।
ଆପଣମାନଙ୍କର ଯୋଉ ବ୍ୟବସାୟୀ ସେଠି ବସିଥିଲେ?
କେତେ ଜଣ ଫସିକି ଅଛନ୍ତି ବୋଲି ଆପଣ
ନାଇଁ, ତିନି ଜଣ ତ ଯାଇଛନ୍ତି, ତାଙ୍କର ଚାଲିଛି, ତାଙ୍କର ଖୋଳାଖୋଳି ଚାଲିଛି। ଆମେ କହୁଛୁ ଖୋଳିକି ଦେଖ, ଯଦି କିଏ ଥିବ, ଯଦି ସେ ବଞ୍ଚି ଯାଇପାରେ।
ପୋଲ ଉପରେ ଗମନାଗମନ ଥିଲା?
ହଁ, ମାନେ ଯିବା ଆସିବା ଯେମିତି ଚାଲିଥିଲା, କିନ୍ତୁ ଦେଖନ୍ତୁ ଉପରେ ସମସ୍ତେ ଯାଉଛନ୍ତି, କିନ୍ତୁ ସିଏ ଖୋଳୁଛି ତଳୁ, କେତେ ଦୂର ଖୋଳିବ, କ'ଣ ଖୋଳିବ ସେଇଟା ସେମାନେ ଜାଣନ୍ତି।
ସମୟରେ ବନ୍ଦ କରାଯାଇନଥିଲା ରାସ୍ତା?
ରାସ୍ତା ନାହିଁ, ରାସ୍ତା ତାଙ୍କର ଏଠି ଯୋଉ ମାଟି ଗଦା ହେଇଥିଲା, ସେମାନେ ସାଇଡ୍ରେ ଖୋଳି ଖୋଳି ଯାଇଛନ୍ତି। ଯେମିତି ଅବସ୍ଥା ଦେଖୁଛନ୍ତି, କୋଉ ସାଇଡ୍ରେ କିଛି ସପୋର୍ଟ ନାହିଁ। ଗୋଟେ ପୋଲ ପାଖରେ ଏଭଳିଆ ଯୋଉ କଣ୍ଟ୍ରାକ୍ଟର ଯୋଉ କାମଟା କରିଛି, ଏଟା ଆକ୍ଚୁଆଲି ଏଭଳି ହବା କଥା ନୁହେଁ, ଆର କିଛି ସପୋର୍ଟ ନାହିଁ। ଆଉ ସେ କଣ୍ଟ୍ରାକ୍ଟରକୁ ମାନେ ତାଙ୍କ ଡିପାର୍ଟମେଣ୍ଟ ପଚାରିବାର ଅଛି, ସେ ଆକ୍ଚୁଆଲି ଯିଏ ଭିତରେ ଫସିଲା ସିଏ ଆମର ସେ ଲେବର ହୁଅନ୍ତୁ ବା ବ୍ୟବସାୟୀ ବୋଲି ତ ଏପର୍ଯ୍ୟନ୍ତ କିଛି ରିପୋର୍ଟଟା ଆସିନି। ତ ଯିଏ ବି ହୁଅନ୍ତୁ, ଆଉ ଜନସାଧାରଣ କାଲି ସକାଳେ ବି ଦେଖୁନାହାନ୍ତି କେତେ ବଡ଼ ଏରିଆ ସେ ଫାଟିଲାଣି, ଇଏ କାଲି ସକାଳେ ବି।